ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ, ହୃଦୟ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କରୋନା ଭାଇରସ ପରେ ଆଉ ଏକ ନୂଆ ଭାଇରସରେ ହଜାର ହଜାର ଲୋକ ଏବେ ଏଣିକି ଶିକାର ହେବାକୁ ଯାଉଛନ୍ତି। ତାହା ସହିତ ସମସ୍ତ ପାଠପଢ଼ା ପିଲାମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ମଧ୍ୟ ନୂଆ ଯୋଜନାରେ ଏଣିକି ଲାଭବାନ ହେବାକୁ ଯାଉଛନ୍ତି ସମସ୍ତ କିଷାନ ଭାଇମାନେ। ତା ସହିତ ରାସନ କାର୍ଡଧାରୀଙ୍କ ପାଇଁ ନଭେମ୍ବର ପର୍ଯ୍ୟନ୍ତ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ନେଇ ବଡ଼ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି କାଳିଆ ଯୋଜନାରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ଥେରାପି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ବିରୋଧୀ ଆମ ଲଢ଼ାଇରେ ପ୍ଲାଜମା ଥେରାପି ଉତ୍ପାଦନ ଅସ୍ତ୍ର ହେବ। ଓଡ଼ିଶାର କୌଣସି ବି ଜଣେ ବ୍ୟକ୍ତି ମେଡିକାଲର ସୁବିଧାରୁ ବଞ୍ଚିତ ହେବ ନାହିଁ। ରାଜ୍ୟବାସୀଙ୍କୁ ପ୍ଲାଜମା ଥେରାପି ମାଗଣାରେ ମିଳିବ ବୋଲି ସେ କହିଛନ୍ତି। ସେହିପରି ସବୁ କରୋନା ଆରୋଗ୍ୟଙ୍କୁ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏଣିକି ସମସ୍ତଙ୍କୁ ମାଗଣାରେ ପ୍ଲାଜମା ଥେରାପି ମାଗଣାରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ପାଠପଢ଼ା ପିଲାମାନଙ୍କ ପାଇଁ ବଡ଼ ଖୁସି ଖବର। ଅଭିଭାବକଙ୍କୁ ଆଶ୍ୱସ୍ତି, ବଢ଼ିଲା ସ୍କୁଲ ଆଡମିସନ ତାରିଖ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆଡମିସନ ତାରିଖକୁ ଅଗଷ୍ଟ 14 ତାରିଖ ଯାଏଁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଜୁନ୍ 8 ତାରିଖରୁ ଆଡମିସନ ଆରମ୍ଭ କରି ଜୁଲାଇ 15 ତାରିଖରେ ସାରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ଆଡମିସନରୁ ଯେପରି ଛାତ୍ରଛାତ୍ରୀମାନେ ବାଦ୍ ନ ପଡ଼ନ୍ତୁ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିସନ ଅବଧିକୁ ଅଗଷ୍ଟ 14 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ଏଣିକି ସମସ୍ତ ପିଲା ଆଡମିସନ କରିପାରିବେ ଅଗଷ୍ଟ 14 ତାରିଖ ଯାଏଁ ଲାଷ୍ଟ ଡେଟ୍। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚାଇନାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି। ଏବେ ଚାଇନାରୁ ଆଉ ଏକ ରୋଗ ଆମେରିକା ମୁହାଁ ହୋଇଛି। ଆମେରିକାର କୋଲୋରାଡୋ ଏକ ଗୁଣ୍ଡୁଚି ମୂଷା, ଯାହାକି ବ୍ଲୁ ବୁବୋନିକ୍ ପ୍ଲେଗ ରୋଗରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ଭାଇରସ ଭଳି ଏହି ରୋଗ ଯେମିତି ବ୍ୟାପି ନଯାଉ, ସେଥିପ୍ରତି ଆମେରିକା ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଗତ 10 ଦିନ ତଳେ ଚାଇନାର ମଙ୍ଗୋଲିଆ ବ୍ଲୁ ବୁବୋନିକ୍ ପ୍ଲେଗ ବ୍ୟାପିବାର ଖବର ଆସିଥିଲା। ବ୍ଲୁ ବୁବୋନିକ୍ ପ୍ଲେଗ ସାରା ବିଶ୍ୱରେ ତିନିଥର ବ୍ୟାପିଛି। ପ୍ରଥମ 5 କୋଟି ଲୋକ, ଦ୍ୱିତୀୟ ଥରରେ ତୃତୀୟାଂଶ ଲୋକ ଏବଂ ତୃତୀୟ ଥରରେ 80,000 ଲୋକ ଜୀବନ ହରାଇଥିଲେ। ବ୍ଲୁ ବୁବୋନିକ୍ ପ୍ଲେଗ ଏବେ ପୁଣି ଥରେ ଏହି ରୋଗ 10 ଦିନ ମଧ୍ୟରେ ଚାଇନା ଏବଂ ଆମେରିକାରେ ଦେଖାଯାଇଛି। ତ ଏ ରୋଗ ଯଦି ସାରା ଇଣ୍ଡିଆରେ ବର୍ତ୍ତମାନ ଦେଖିବାକୁ ଗଲେ ଇଣ୍ଡିଆରେ ପ୍ରବେଶ କରେ, ବହୁତ ସାରା ଲୋକଙ୍କର ମଧ୍ୟ କ୍ଷତିଗ୍ରସ୍ତ କରିବ। ଆର ମେଡ଼ିସିନ ଏପର୍ଯ୍ୟନ୍ତ ବି ବାହାରି ନାହିଁ। ନିଶ୍ଚିତ ଭାବେ ସମସ୍ତ ବୈଜ୍ଞାନିକମାନେ ମଧ୍ୟ ସତର୍କ ୱାର୍ଣ୍ଣିଂ ମଧ୍ୟ ଜାରି କରିଦେଇଛନ୍ତି। ବର୍ତ୍ତମାନ ଚାଇନାରୁ ଆସି ଆମେରିକାରେ ବର୍ତ୍ତମାନ ପହଞ୍ଚିସାରିଛି, ଯାହାକି ସମସ୍ତ ପାଇଁ ସତର୍କ ଘଣ୍ଟି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି ରାଜ୍ୟରେ 612 ଜଣ କରୋନାରୁ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,476କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 270 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 84, ସେହିପରି କେନ୍ଦୁଝରରୁ 48, ଗଜପତିରୁ 35, ବାଲେଶ୍ୱରରୁ 31, ଖୋର୍ଦ୍ଧାରୁ 28, ନୟାଗଡ଼ରୁ 25, ଯାଜପୁରରୁ 20, ମୟୂରଭଞ୍ଜରୁ 15, କଟକରୁ 10, କୋରାପୁଟରୁ 10, ଜଗତସିଂହପୁରରୁ 10, ବରଗଡ଼ରୁ 6, ପୁରୀରୁ 6, ବଲାଙ୍ଗୀରରୁ 5, କେନ୍ଦ୍ରାପଡ଼ାରୁ 3, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରୁ 2 ଜଣ ଲେଖା, ସେହିପରି ରାୟଗଡ଼ା, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,476କୁ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା। 17 ତାରିଖରୁ ନେଇ 22 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ, ବାଲିଗୁଡ଼ା ଏବଂ ଏନ୍ଏସି ଅଞ୍ଚଳକୁ ଆସନ୍ତା 17 ତାରିଖରୁ ନେଇ ସନ୍ଧ୍ୟା 7ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦେଖାଗଲେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। ଏହି 4 ଦିନ ଏହି ଦୁଇ ସହର କୌଣସି ପ୍ରକାର ଗାଡ଼ି ଚଳାଚଳ, ଦୋକାନ ବଜାର ଖୋଲିବ ନାହିଁ। ଦୁଇ ସହର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ ବୋଲି ସୂଚନା ମିଳିଛି। ଯାହାକି କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଏବଂ ବାଲିଗୁଡ଼ା ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 17 ତାରିଖ ନେଇ 22 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ। ପରବର୍ତ୍ତୀ ଖବର, କାଲି ପ୍ରକାଶ ପାଇଥିବା ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳରେ ଝାରସୁଗୁଡ଼ା ଡିଏଭି ଛାତ୍ରୀଙ୍କ ପ୍ରଶଂସନୀୟ ରେକର୍ଡ ହାସଲ କରିଛନ୍ତି ଅର୍ଚ୍ଚନା ନାୟକ। 98.4% ଅଙ୍କ ହାସଲ କରି ଜିଲ୍ଲାରେ ସିବିଏସ୍ଇ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଟପ୍ପର ହୋଇଛନ୍ତି। ଯାହାକି ତାଙ୍କର ଜିଲ୍ଲା ହେଉଛି ଝାରସୁଗୁଡ଼ା ଡିଏଭି ଛାତ୍ରୀ ଅର୍ଚ୍ଚନା ନାୟକ। ପରବର୍ତ୍ତୀ ଖବର, ପୁଣି ଆସିଲା କରୋନା ଭାଇରସର ବଡ଼ ଖବର। 15ଟି ନୂଆ ଲକ୍ଷଣ ବର୍ତ୍ତମାନ କରୋନା ଭାଇରସରେ ବର୍ତ୍ତମାନ ଦେଖାଯାଉଛି। ବର୍ତ୍ତମାନ ଏବେ ଏବେର କିଛି ଅପଡେଟ୍ ଆସିଛି। କରୋନା ଭାଇରସ ମହାମାରୀ ଭାରତ ସମେତ ପୁରା ଦୁନିଆରେ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ କରୋନାରେ ଆଉ 15ଟି ନୂଆ ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି, ଯାହାକୁ ଅଣଦେଖା ନ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି। ଆସନ୍ତୁ ଜାଣିବା ସେସବୁ ଲକ୍ଷଣ କ'ଣ କ'ଣ। ଶୁଖିଲା କାଶ ହେବା, ନାକ ବନ୍ଦ ହୋଇଯିବା କିମ୍ବା ଅନାବର୍ତ ନାକରୁ ପାଣି ବାହାରିବା, ପ୍ରବଳ ଜ୍ୱର ହେବା, ଥକାପଣ ଲାଗିବା, ତଣ୍ଟି ଜ୍ୱର ଯୋଗୁଁ ପୀଡ଼ା ହେବା। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ସ୍ୱାଦ ଏବଂ ଗନ୍ଧ ପ୍ରଭାବିତ ହେବା, ଆଖି ରଙ୍ଗ ବଦଳିବା, ମୁଣ୍ଡ ବିନ୍ଧା ହେବା, ଯାହାକି ଡାଇରିଆ, ମୁହଁରେ ଦାନା ଦାନା ହୋଇ ଉଠିବା, ହାତ ପାଦ ଆଙ୍ଗୁଳିର ରଙ୍ଗ ବଦଳିବା, ସେହିପରି ମାଂସପେଶୀରେ ପୀଡ଼ା ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବା, ଛାତିରେ ଯନ୍ତ୍ରଣା ହେବା, କଥାବାର୍ତ୍ତା ବେଳେ ସମସ୍ୟା ହେବା, ଅଧିକ ଥଣ୍ଡା ଲାଗିବା, ଏହିଭଳି ଲକ୍ଷଣ ବର୍ତ୍ତମାନ ଦେଖାଗଲେ ବର୍ତ୍ତମାନ ନିଶ୍ଚିତ ଭାବେ ଆପଣମାନେ ନିଶ୍ଚିତ ଭାବେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ଲକଡାଉନ 31 ତାରିଖ ପର୍ଯ୍ୟନ୍ତ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ନେଇ ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀଙ୍କ ସହ ଆଲୋଚନା କରି ବିହାରରେ ପୁଣି ଥରେ ଲକଡାଉନ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 16 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ସମୟରେ ସମସ୍ତ ଜରୁରୀକାଳୀନ ସେବା ସୁଚାରୁ ରୂପେ ଜାରି ରହିବ। ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବ ଦୀପକ କୁମାର ଅଧ୍ୟକ୍ଷତାରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ବୈଠକରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହାକି ବିହାରରେ ବର୍ତ୍ତମାନ 16 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ଗରିବ ଭାଇମାନଙ୍କୁ, ଯେଉଁମାନଙ୍କୁ ପକ୍କା ଘରଟି ମିଳିପାରିନାହିଁ, ସେ ବାବଦରେ କିଛି ଇନଫର୍ମେସନ୍ ରହିଛି। ତ ଆପଣମାନେ କିପରି ପକ୍କା ଘରଟି ପାଇପାରିବେ, ସେ ବାବଦରେ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କର କୌଣସି ଭୁଲ ବଶତଃ ଯୋଗୁଁ ସେମାନଙ୍କର ପକ୍କା ଘରଟି ମଧ୍ୟ ମିଳିପାରି ନାହିଁ। ସେ ବାବଦରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ କିପରି ବର୍ତ୍ତମାନ ପକ୍କା ଘରଟି ପାଇପାରିବେ, ସେ ବାବଦରେ କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଛି। ତ ଯଦି ଆପଣ ସେ କ୍ରାଇଟେରିଆରେ ମଧ୍ୟ ଅଛନ୍ତି, ଆପଣଙ୍କର ଆପ୍ଲାଏ କରିଥିଲେ, କୌଣସି ଭୁଲ ବଶତଃ ଆପଣଙ୍କ ଲିଷ୍ଟରୁ ନାଁଟି କଟିଯାଇଛି ବା ଆପଣଙ୍କର ଏପର୍ଯ୍ୟନ୍ତ ପକ୍କା ଘରଟି ପାଇପାରିନାହାନ୍ତି, ଆପଣମାନେ କିପରି ପକ୍କା ଘରଟି ପାଇପାରିବେ, ଫ୍ରେସର ଅଛନ୍ତି, ତ ଆପଣଙ୍କୁ ମଧ୍ୟ କିପରି ପକ୍କା ଘର ମିଳିପାରିବ, ସେ ବାବଦରେ ବର୍ତ୍ତମାନ ଇନଫର୍ମେସନ୍ ମୁଁ ଆପଣଙ୍କୁ କହି ରଖୁଛି। ବହୁତ ସାରା ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ କିପରି ପକ୍କା ଘରଟି ପାଇପାରିବେ, ସେ ବାବଦରେ କିଛି ଇନଫର୍ମେସନ୍ କହି ରଖୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଜାଣିଥିବେ, ବହୁତ ସାରା ଲୋକ ବର୍ତ୍ତମାନ ପକ୍କା ଘରଟି ପାଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତ ଆପଣ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ କି ମୋବାଇଲରେ କିପରି ଆବେଦନ କରିବେ। ବର୍ତ୍ତମାନ ଆବେଦନ କରିବେ ମୋବାଇଲରେ। ବର୍ତ୍ତମାନ ଆପ୍ଲାଏ ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ହୋଇଯାଇଛି। ବର୍ତ୍ତମାନ ମୋବାଇଲରେ ସବୁକିଛି ଡାଟା ବର୍ତ୍ତମାନ ଏଣ୍ଟ୍ରି ହୋଇପାରୁନି, ଯାହାଫଳରେ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯିବାକୁ ପଡ଼ିବ। ସିଏସସି ସେଣ୍ଟର ଯାଇ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ପକ୍କା ଘରଟି ପାଇପାରୁନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କୁ ମଧ୍ୟ ପକ୍କା ଘର ନୂଆ ଲିଷ୍ଟରେ ମଧ୍ୟ ଆସିଯିବ, ଯାହାଫଳରେ ଆପଣମାନେ ମଧ୍ୟ ପକ୍କା ଘରଟି ପାଇପାରିବେ। ଏପର୍ଯ୍ୟନ୍ତ ପକ୍କା ଘରଟି ପାଇପାରିଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି କଟକରୁ କରୋନା ପଜିଟିଭ୍ 4 ଜଣ ବାହାରିଛନ୍ତି। ଏହାକୁ ମିଶାଇ କଟକରେ କରୋନା ଆକ୍ରାନ୍ତ ସଂଖ୍ୟା 295ରେ ପହଞ୍ଚିଲା। ସେଥିମଧ୍ୟରୁ 134 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 154ଟି କେସ୍ ସକ୍ରିୟ ମାମଲା ରହିଛି। ସେହିପରି କଟକରେ 7 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ବର୍ତ୍ତମାନ କରୋନା ଆକ୍ରାନ୍ତ ବର୍ତ୍ତମାନ ସର୍ବମୋଟ କଟକରେ 295 ପହଞ୍ଚିଲା। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଏଣିକି ସମସ୍ତଙ୍କୁ ଶସ୍ତାରେ ମିଳିବ ଆଣ୍ଡ୍ରଏଡ଼୍ ଫୋନ୍। କାହିଁକିନା ଗୁଗୁଲ ଏବଂ ଜିଓ ଦୁହେଁ ମିଳିକି ମାର୍କେଟକୁ ଆଣୁଛନ୍ତି ଶସ୍ତା ଆଣ୍ଡ୍ରଏଡ଼୍ ଫୋନ୍। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ 53ତମ ଏଜିଏମ୍ସର ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2G ଘୋଷଣା କରିଛନ୍ତି। ଏହା ଜରିଆରେ ଜିଓ ଏବଂ ଗୁଗୁଲ ସହ ଶସ୍ତା ଆଣ୍ଡ୍ରଏଡ଼୍ ଫୋନ୍, ସ୍ମାର୍ଟଫୋନ୍ ଲଞ୍ଚ କରିବେ। ଦେଶର ସମସ୍ତ 2G feature phone ୟୁଜର୍ସକୁ ସ୍ମାର୍ଟଫୋନ୍ରେ ଆଣିବାକୁ ଉଦ୍ୟମ କରାଯାଉଛି। ନିକଟରେ ଗୁଗୁଲ ଭାରତର ଡିଜିଟାଲ ଇଣ୍ଡିଆ ପାଇଁ 75 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହାକି ବର୍ତ୍ତମାନ ଜିଓ ଏବଂ ଗୁଗୁଲ ମିଶି, ଯାହାକି ଗୁଗୁଲ ଏବଂ ଜିଓ ଦୁହେଁ ମିଳିକି ବର୍ତ୍ତମାନ ସମସ୍ତଙ୍କୁ ଶସ୍ତାରେ ଆଣ୍ଡ୍ରଏଡ଼୍ ଫୋନ୍ ଦେବାକୁ ଯାଉଛନ୍ତି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ଭାରତ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଲ୍ଏସି ଗସ୍ତ କରିବେ। ରାଜନାଥ ସିଂ 2 ଦିନିଆ ଗସ୍ତରେ ଜାମ୍ମୁ ଏବଂ କାଶ୍ମୀର, ଲଦାଖ ଯିବେ। ସେଠାରେ ସେ ଏଲ୍ଏସି ସହିତ ଏଲ୍ଏସି ମଧ୍ୟରେ ପରିଦର୍ଶନ କରିବେ। ଏହି ଗସ୍ତ ସମୟରେ ରାଜନାଥ ସିଂ ସହିତ ପ୍ରମୁଖ ଜେନେରାଲ ମନୋଜ ମୁକୁନ୍ଦ ଯିବେ।
ଯାହାକି ରାଜନାଥ ସିଂ ବର୍ତ୍ତମାନ ଏଲ୍ଏସି ଗସ୍ତ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ଭୁବନେଶ୍ୱରରୁ 90 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବାହାରିଛନ୍ତି। 63 ଜଣ କ୍ୱାରେଣ୍ଟାଇନ୍ରେ ବାହାରିଥିବା ବେଳେ ସ୍ଥାନୀୟ ସଂକ୍ରମଣ 27 ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ଭାଇରସ ଲାଗି ଘରୋଇ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆସନ୍ତା ସେପ୍ଟେମ୍ବର ହେବାକୁ ଥିବା ସୀମିତ ଓଭର ବିଶିଷ୍ଟ ସିରିଜ୍ ବାତିଲ ହୋଇଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାହିଁକିନା ନଭେମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଫାଇନାଲ ହୋଇଯାଇଛି ଆପଣଙ୍କୁ ମାଗଣା ରାସନ ମିଳିବ ବୋଲି। ବର୍ତ୍ତମାନ ଏବେ ସୁଦ୍ଧା ବି ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ବର୍ତ୍ତମାନ ଦେଖିବାକୁ ଗଲେ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ମାଗଣାରେ ମିଳିବ କି ନାହିଁ। ତ ଦେଖିବାକୁ ଗଲେ ବର୍ତ୍ତମାନ ତାହା ସହିତ ବର୍ତ୍ତମାନ ନୂଆ ରାସନ କାର୍ଡ଼ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ବର୍ତ୍ତମାନ ମିଳିବ କି ନାହିଁ, ସେମାନଙ୍କର ମଧ୍ୟ କମେଣ୍ଟ ଆସୁଛି। ଯାହାଫଳରେ ବର୍ତ୍ତମାନ ଏ ଭିଡ଼ିଓରେ ବର୍ତ୍ତମାନ ସମ୍ପୂର୍ଣ୍ଣ କିଛି ଅପଡ଼େଟ୍ ଦେଇଛି। ତାହା ସହିତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଖବର ଅଛି ରାସନ କାର୍ଡ଼ଧାରୀଙ୍କ ପାଇଁ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ନାହିଁ। ତ ବହୁତ ସାରା ଲୋକ ଭାବନ୍ତି ଫେକ୍, କାହିଁକିନା ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ ମୋଦି ସରକାର ଘୋଷଣା କରିଥିଲେ ନଭେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କୁ, ବର୍ତ୍ତମାନ 84 ଲକ୍ଷ କୋଟି ଲୋକଙ୍କୁ ବର୍ତ୍ତମାନ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଏଥିରେ ବର୍ତ୍ତମାନ ଅଗଷ୍ଟ ମାସଠାରୁ ପୁଣି ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ନୂଆ ରାସନ କାର୍ଡ଼ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ମଧ୍ୟ ପୂର୍ବରୁ 2 ମାସ ରାସନ ସାମଗ୍ରୀ ମଧ୍ୟ ମିଳିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାରି ନାହିଁ। ତ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରୁଛୁ କି ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଭାଇମାନଙ୍କୁ ଯେମିତି ରାସନ କାର୍ଡ଼ରୁ କେହି ବି ବଞ୍ଚିତ ନ ହୁଅନ୍ତୁ। ଯଦି ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ସେଥିପାଇଁ ବର୍ତ୍ତମାନ ଯଦି ଗାଁରେ ଅଛନ୍ତି, ତ ଆମେ ଚେଷ୍ଟା କରୁଛୁ କି ସମସ୍ତେ ଯେମିତି ରାସନ କାର୍ଡ଼ ପାଆନ୍ତୁ ଆଉ ମଧ୍ୟ ଏହାର ଫାଇଦା ମଧ୍ୟ ଉଠାନ୍ତୁ, କାହିଁକିନା ଏ ଚାନ୍ସ ଆପଣଙ୍କୁ ଛାଡ଼ିଦେଲେ ଆପଣ କେବେ ମଧ୍ୟ ରାସନ କାର୍ଡ଼ ପାଇପାରିବେ ନାହିଁ। ବର୍ତ୍ତମାନ ଏ ଚାନ୍ସରେ ବର୍ତ୍ତମାନ ସମସ୍ତେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରନ୍ତୁ। ତ ଦେଖିବାକୁ ଗଲେ ଆପଣମାନେ ଯଦି ଗାଁରେ ଅଛନ୍ତି, ସିଧାସଳଖ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ ଏସବୁର ଜେରକ୍ସ ବର୍ତ୍ତମାନ ଦେଇ ଆପଣମାନେ ୱାର୍ଡ଼ ମେମ୍ବରକୁ ଦେଇପାରିବେ। ତାହା ସହିତ ସରପଞ୍ଚକୁ ଦେଇ ମଧ୍ୟ ରାସନ କାର୍ଡ଼ଟି ବର୍ତ୍ତମାନ ବନେଇ ପାରିବେ। ବର୍ତ୍ତମାନ ମେ ମାସରେ ବହୁତ ସାରା ଲୋକଙ୍କର ମଧ୍ୟ ନୂଆ ରାସନ କାର୍ଡ଼ ଅଛି, ସେମାନଙ୍କ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ ବର୍ତ୍ତମାନ ମିଳିବ କି ନାହିଁ ନଭେମ୍ବର ପର୍ଯ୍ୟନ୍ତ। ଦେଖିବାକୁ ଗଲେ ସମସ୍ତଙ୍କୁ ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ନୂଆ ରାସନ କାର୍ଡ଼ ପ୍ଲସ୍ ପୁରୁଣା ରାସନ କାର୍ଡ଼ ସମସ୍ତଙ୍କୁ ମାଗଣା ପୁଣି ଅଗଷ୍ଟ ମାସରେ ପୁଣି ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଖୁସି ଖବର ଆସିଛି, ଯାହା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରୁଛୁ କି ସମସ୍ତେ ରାସନ କାର୍ଡ଼ ମଧ୍ୟ ପାଆନ୍ତୁ, କାହିଁକିନା ଏ ଚାନ୍ସ ବର୍ତ୍ତମାନ ଆପଣମାନେ ଛାଡ଼ିଦେଲେ ଆପଣମାନେ କେବେ ବି ପାଇପାରିବେ ନାହିଁ। ତ ଏହିପରି ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ତାହା ସହିତ ସହରରେ ଥିଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, କରୋନା ଭାଇରସ ଆତଙ୍କ ଏବେ ବିଶ୍ୱରେ ଆହୁରି ଭୟାବହ ହେବାକୁ ଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇ କହିଛି ଯେ ଏଥିରୁ ବର୍ତ୍ତିବା ପାଇଁ ଭୟଙ୍କର ଭୁଲ କରୁଛନ୍ତି, ଏମିତିରେ ଏହାର ପ୍ରଭାବ ପୁରା ଦୁନିଆରେ ପଡ଼ିବ ବୋଲି କହୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶକ ଟେଡ୍ରସ୍ କହିଛନ୍ତି କି ଅନେକ ଦେଶ କରୋନା ଭାଇରସ ଲଢ଼ାଇକୁ ଭୁଲ ଦିଗରେ ନେଇଛନ୍ତି। ଏହି କାରଣ ଯୋଗୁଁ ଏହି ଭାଇରସ ବିଶ୍ୱରେ ବଢ଼ି ଚାଲିଛି, ଏବେ ଲୋକଙ୍କ ସବୁଠୁ ବଡ଼ ଶତ୍ରୁ ବନିଯାଇଛି। ହୁ ଚେତାବନୀ ଦେଇଛି କି ଯଦି ସଠିକ୍ ନିୟମ ପାଳନ ନ ହୁଏ, ଭ୍ୟାକ୍ସିନ୍ ଓ କମ୍ୟୁନିଟି କିଛି ବି ପ୍ରଭାବ ଦେଖିପାରିବ ନାହିଁ, କାରଣ ମାମଲା ବଢ଼ି ଚାଲିଲେ। ହୁ କହିଛି, ଯଦି ସାମାନ୍ୟ କଥାର ଧ୍ୟାନ ନ ଦିଆଯାଏ, ତେବେ ଅବସ୍ଥା ବିଗିଡ଼ିଯିବ। ଏଣିକି ସମସ୍ତ ଲୋକଙ୍କୁ ବର୍ତ୍ତମାନ ସଚେତନତା କରିଛନ୍ତି, କରୋନା ଭାଇରସର ଗାଇଡ଼ଲାଇନ୍ସ ନିଶ୍ଚିତ ଭାବେ ଫଲୋ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ବରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାରେ ଅତିରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିସହିତ ନୂଆପଡ଼ା, ନବରଙ୍ଗପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଏବେ ଆସିଲା କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ବହୁତ ସାରା ଲୋକ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ ହୋଇଛନ୍ତି। ବର୍ତ୍ତମାନ 32 ଲକ୍ଷ ଚାଷୀମାନଙ୍କୁ ଯେଉଁ କାଳିଆ ଟଙ୍କା ମିଳିବାକୁ ଯାଉଛି, ତ ଏଇ ମାସ ଭିତରେ ମିଳିବ କି ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି। ତ ବର୍ତ୍ତମାନ ଯେବେ ବି ମିଳିବ, ବର୍ତ୍ତମାନ ସେମାନେ ମଧ୍ୟ କନଫ୍ୟୁଜ୍ ହୋଇଛନ୍ତି ଯେ ସେମାନଙ୍କୁ 4000 ଟଙ୍କା ମିଳିବ କି ନାହିଁ। ଆରି ମଧ୍ୟରେ ବହୁତ ସାରା ଲୋକ ମଧ୍ୟ ଇଲିଜିବଲ୍ ମଧ୍ୟ ଯେଉଁ ଅନଲାଇନ୍ରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଇଲିଜିବଲ୍ ସିଲେକ୍ଟ ହେଇଛି। ସେମାନେ ମଧ୍ୟ କନଫ୍ୟୁଜ୍ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିବ କି ନାହିଁ। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିଛନ୍ତି, ଯାହାଫଳରେ ସେମାନଙ୍କୁ ବର୍ତ୍ତମାନ ମିଳିବ କି ନାହିଁ, ସେମାନଙ୍କ ମଧ୍ୟ ପେଣ୍ଡିଂ ହେଇକି ଅଛି। ସବୁକିଛିର ବର୍ତ୍ତମାନ ଅପଡ଼େଟ୍ ବର୍ତ୍ତମାନ ବହୁତ ସାରା ଲୋକଙ୍କର କାଲି ସନ୍ଧ୍ୟା ଭିଡ଼ିଓରେ ବର୍ତ୍ତମାନ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ଏହିପରି ଭାବେ ସମସ୍ତଙ୍କର କନଫ୍ୟୁଜ୍ ହେଇକି ଅଛି, ଯାହାଫଳରେ ବର୍ତ୍ତମାନ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କ କନଫ୍ୟୁଜ୍ ଦୂର କରିଛି, ଯାହାଫଳରେ ଆପଣମାନେ ବୁଝିପାରିବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଯେ କେଉଁମାନଙ୍କୁ ବର୍ତ୍ତମାନ 32 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ସେଥିରେ ଅଛନ୍ତି କି ନାହିଁ। ତ ଦେଖିବାକୁ ଗଲେ ଆପଣମାନେ ସିଧାସଳଖ କଥା କହିବାକୁ ଗଲେ, ଯେଉଁମାନଙ୍କ ଫ୍ୟାମିଲିରୁ ଜଣେ ଯଦି ଆପ୍ଲାଏ କରିଥିଲା, ସେ ଯଦି ପ୍ରଥମେ ଟଙ୍କା ପାଇଥିଲେ, ସେମାନଙ୍କୁ 100% ଟଙ୍କା ମିଳିବାକୁ ଯାଉଛି।
ତା ସହିତ ଯେଉଁ ଫ୍ୟାମିଲିରୁ 5 ଜଣ 6 ଜଣ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେମାନଙ୍କୁ ଏଠି କିଛି ବି ଟଙ୍କା ମିଳିବାକୁ ଯାଉନାହିଁ। କାହିଁକିନା ସେମାନେ ବହୁତ ସାରା ଫ୍ୟାମିଲିରେ ବର୍ତ୍ତମାନ ଏହିପରି ଭାବେ ଆପ୍ଲାଏ କରିଛନ୍ତି ଓଡ଼ିଶାରେ, ସେମାନଙ୍କୁ ଏଠି ମିଳିବାକୁ ଯାଉନି। ତା ସହିତ ଯେଉଁ ଫ୍ୟାମିଲିରୁ ବର୍ତ୍ତମାନ କାଳିଆ ଯୋଜନାରେ କୌଣସି ବି ଲିଷ୍ଟରେ ନାଁ ଥିଲା, ସେମାନେ ଯଦି ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନଙ୍କର ଯଦି ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କୁ ଏଠି ଟଙ୍କା ମିଳିବାକୁ ଯାଉଛି 100%। ତା ସହିତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କୁ ମଧ୍ୟ ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଯେଉଁ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ, କାହିଁକିନା ସେମାନେ ମଧ୍ୟ ଅଲଗା ଅଲଗା ହୋଇଅଛନ୍ତି। ଯାହାଫଳରେ ରାସନ କାର୍ଡ଼ ଯଦି ଯୋଡ଼ିଥିବ, ତ ସେମାନଙ୍କୁ ମଧ୍ୟ ଏଠି କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ନୂଆ ଆପ୍ଲାଏ ହେଇପାରିବ କି? ତ ନୂଆ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ ବର୍ତ୍ତମାନ ଜାରି ରହିଛି ଅନଲାଇନ୍ରେ। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। କାଳିଆ ଯୋଜନା ତରଫରୁ ୱେବସାଇଟ୍ରେ ବର୍ତ୍ତମାନ ଆପ୍ଲାଏ ହେଉଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯେଉଁମାନଙ୍କର ଇଲିଜିବଲ୍ ସିଲେକ୍ଟ ହେଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ସେମାନଙ୍କୁ ମଧ୍ୟ ପେଣ୍ଡିଂ ହେଇଛି। ଖୁବ୍ ଶୀଘ୍ର ସେମାନଙ୍କର ପେଣ୍ଡିଂ ଅପ୍ରୁଭାଲ୍ ହେବ, ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଆଜି ସକାଳେ ଥିଲା ଏ କିଛି ଇନଫର୍ମେସନ୍।